ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ଫେସବୁକ୍ ବ୍ୟବହାର କରୁଥିବେ, ଫେସବୁକ୍ର ପ୍ରାୟ ସବୁ ମଜାଳିଆ ପୋଷ୍ଟରେ ଆପଣମାନଙ୍କୁ ଏହି ଫଟୋଟି ନିଶ୍ଚିତ ଭାବେ ଦେଖିବାକୁ ମିଳିଥିବ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଫେସବୁକ୍ରେ ଘୁରିବୁଲୁଥିବା ଏହି ମଜାଳିଆ ମୁହଁ ପଛରେ ରହସ୍ୟ କ'ଣ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିଯିବେ ଯେ ଏହି ଫଟୋ ପଛରେ ରହସ୍ୟ କ'ଣ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହି ଫଟୋଟି ହେଉଛି ଇଣ୍ଡୋନେସିଆର ବାସ୍କେଟବଲ୍ ଖେଳାଳି ୟୋ ମାଇଙ୍କର। ୟୋ ମାଇଙ୍କର ହସ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିବାରୁ ଏହି ଫଟୋଟିକୁ ପ୍ରାୟ ମଜାଳିଆ ପୋଷ୍ଟ ପାଇଁ ବ୍ୟବହାର କରାଯାଉଛି ଏବଂ ଲୋକମାନେ ମଧ୍ୟ ଏହି ଫଟୋଟିକୁ ଗ୍ରହଣ କରୁଛନ୍ତି। 2009 ମସିହା ଏକ ସମ୍ମିଳନୀରେ ଦିନ ପ୍ରାୟ 1:30 ବେଳେ ଗୋଟିଏ ଭିଡ଼ିଓ ସୁଟ୍ ହେଉଥିଲା। ସେହି ଭିଡ଼ିଓରେ ଦେଖିବାକୁ ମିଳିଥିଲା ୟୋ ମାଇଙ୍କର ହୃଦୟ ଖୋଲା ହସ। 2011 ମସିହା ଜୁଲାଇ 11 ତାରିଖରେ ଚିତ୍ରକାର ଡାଉନଲୋଡ଼ ୟୋ ମାଇଙ୍କର ଏହି ଭିଡ଼ିଓର ହସକୁ ଚିତ୍ର କରି ରେଡ଼ିଟ୍ରେ ପୋଷ୍ଟ କଲେ। ଆଉ ସେହି ଚିତ୍ରଟି ପାଲଟି ଯାଇଥିଲା ବିଶ୍ୱର ସବୁଠାରୁ ମଜାଦାରିଆ ଚିତ୍ର। ଚିତ୍ରଟି ବହୁତ ପପୁଲାର ହେଲା ପରେ ଚିତ୍ରକାର ଡାଉନଲୋଡ଼ ସ୍ପଷ୍ଟ କରିଥିଲେ ଯେ ଏହି ଚିତ୍ରଟି ସେ ଉକ୍ତ ଭିଡ଼ିଓର ସ୍କ୍ରିନସଟ୍ ଦେଖି କରିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିବ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।